ରାଜ୍ୟର ଅନ୍ୟତମ ମୁଖ୍ୟ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ୍ ଭକ୍ତଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଲୋକନାଥ ଦେବଙ୍କ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ରାତି 12:30ରେ ମନ୍ଦିରର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ ଅବକାଶ ହୋଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ଜଳ ଆଣି ଲୋକନାଥ ଶୈବପୀଠରେ ପହଞ୍ଚି ଲୋକନାଥଙ୍କ ମସ୍ତକରେ ପାଣି ଲାଗି କରିଥିଲେ। କାଉଡ଼ିଆମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ଭିତରେ ଯାଇ ଶୃଙ୍ଖଳିତ ଭାବରେ ଲୋକନାଥ ଦେବଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ପାଳିରେ ହଜାର ହଜାର କାଉଡ଼ିଆ ମହାଦେବଙ୍କ ମସ୍ତକରେ ପାଣି ଲାଗି କରିଥିଲେ। ଲୋକନାଥ ଦେବଙ୍କ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା। ବେଢ଼ା ବାହାରେ ଭୋଗ, ଫୁଲ, ବେଲପତ୍ର, ଦୀପ ଓ ନଡ଼ିଆ ଆଦିର ପସରା ମେଲିଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ବେଢ଼ା ଏବଂ ମନ୍ଦିର ପରିସର ମଧ୍ୟରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ବେଳେ କଣ୍ଟ୍ରୋଲ ରୁମ୍, ଟ୍ରାଫିକ୍ ବ୍ୟବସ୍ଥା ପାଇଁ 3 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ 11 ଜଣ ଭାରପ୍ରାପ୍ତ ଥାନା ଅଧିକାରୀ, 64 ଜଣ ଏସ୍ଆଇ ଏବଂ 22 ଜଣ ଏଏସ୍ଆଇ, 68 ଜଣ ହାବିଲଦାର ଏବଂ 250 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯିବା ସହିତ ଦମକଳ ବାହିନୀଙ୍କୁ ମଧ୍ୟ ସଜାଗ ରଖାଯାଇଥିଲା। ଆଜି ସିଂହଦ୍ୱାରଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଶିବମୟ ହୋଇଯାଇଥିଲା ପରିବେଶ। ସେହିପରି ସହର ମଧ୍ୟରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କର ଗହଳି ଲାଗି ରହିଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।